26 ବର୍ଷ ହେଲାଣି, ଜେନଜି ପିଲା, ଆପଣ ପ୍ରେମ କରିନାହାନ୍ତି? କେବେ କରିନାହାନ୍ତି? ମାନେ ତଥାପି ଆପଣଙ୍କର ଡ୍ରିମ୍ ଗାର୍ଲ କିଏ? କୋଉ ହିରୋଇନ କିମ୍ବା କୋଉ ପୁରୁଣା ହିରୋଇନ ଆପଣଙ୍କୁ ଭଲ ଲାଗନ୍ତି?
ସେମିତି କେହି ନାହାନ୍ତି।
କେହି ନାହାନ୍ତି?
ପୁରୁଣା।
ଆପଣଙ୍କ ପାଇଁ କଣ ଗୋଟେ ହୁର ପରି ବାହାରୁ ଆସିବ? ତଥାପି ଆପଣଙ୍କୁ ଗୋଟେ ଓଡିଆ ସିନେମା, ହିନ୍ଦୀ ସିନେମା କିଏ ତ ଜଣେ ହିରୋଇନ ଭଲ ଲାଗୁଥିବ।
ମତେ ମହାଶ୍ୱେତା ମ୍ୟାଡାମ।
ମହାଶ୍ୱେତା ଅପା।
ବହୁତ ବଢିଆ ଲାଗନ୍ତି ଆଉ ଅପରାଜିତା ମ୍ୟାଡାମ ବହୁତ ମୋର।
ଅପରାଜିତା ମ୍ୟାଡାମ ଆଉ ମହାଶ୍ୱେତା ମ୍ୟାଡାମ ଭଲ ଲାଗନ୍ତି। ଆଉ ନୂଆ ଜେନେରେସନରେ?
ନୂଆ ଜେନେରେସନରେ ପ୍ରାୟତଃ ସମସ୍ତେ।
ସମସ୍ତେ।
ଭଲ।
ନା ନେଲେ ଅସୁବିଧା ସବୁ ନାଇଁ କି? କେବେ ମହାଶ୍ୱେତା ମ୍ୟାଡାମ ଆଉ ଅପରାଜିତା ମ୍ୟାଡାମକୁ ଦେଖା କରିଛନ୍ତି କି?
ନା।
କଥା ହେଇଛନ୍ତି କି?
ନା, ସୌଭାଗ୍ୟ ପାଇନି କେବେ।
ସୌଭାଗ୍ୟ ପାଇନାହାନ୍ତି। ଲାଷ୍ଟ ବରବଧୂରେ ଆପଣଙ୍କର ଗୋଟେ ଗୀତ ଆସିଥିଲା, କିନ୍ତୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ଅନେକ ଲୋକ ଜାଣିପାରିଲେନି ଯେ ଏଇଟା ସୌରଭ ଗାଇଛନ୍ତି, ସିନେମାରେ ରହିଗଲା। କୋଉ ଗୀତଟି ଆପଣ ଗାଇଛନ୍ତି ବରବଧୂର, ଟିକେ କହିଦିଅନ୍ତୁ। ସେ ଗୀତ ରିଲ୍ସ ତ ହେଲା, କିନ୍ତୁ ଲୋକ ଜାଣିପାରିଲେନି ଯେ ସେଟା ସୌରଭ ଗାଇଛନ୍ତି। ସୌରଭ, ଟିକେ ଦି ଲାଇନ ଶୁଣିବା ଆପଣ ବରବଧୂର ସେଇ ପାର୍ଟଟି।
କୁଆଁ ତାରା ଗାଇଥିଲି ଯୋଉ ଗୀତ।
କୁଆଁ ତାରା ଆପଣ ଗାଇଛନ୍ତି।
ତୋ ଆଖି କୁଆଁ ତାରା, ମୁହଁଟି ମେଘ ଭରା, ହୃଦୟ ଭିତରେ କୋହଲା ପାଗରେ ଘୋଡ଼ି ଘାଡ଼ି ଶୋଇଯିବୁ ଆ, ମୋ ମନର ଡାଳରେ ଭଲ ପାଇବାର ସେ ପକ୍ଷୀ ଘୁରି ବୁଲୁଛି, ତୋ ଓଠର ହସ କି ମୋ କଥାର ଫାଶରେ ଧରା ଦେବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କୁ ଲାଗେ କି ଆପଣଙ୍କୁ ଭଜନ ସିଙ୍ଗର ହିସାବରେ ବହୁତ ପୋଟ୍ରେ କରାହେଲା, ସେଇଥିପାଇଁ ସିନେମାରେ ଗୀତ ପାଇବା ପାଇଁ ଟିକେ ଅସୁବିଧା ହଉଛି ନା ନାଇଁ?
ସେମିତି କିଛି ନାହିଁ।
ନା ତାକୁ ବେଶୀ ଏକ୍ସପ୍ଲୋର କରିନାହାନ୍ତି ଆପଣ?
ନା।
ଆପଣଙ୍କୁ ଲାଗେ କି, ଆପଣଙ୍କୁ ଥରେ ଖରାପ ଲାଗେ କି ଯେ ମତେ ଲୋକ ଭଜନ ସିଙ୍ଗର କହିଦଉଛନ୍ତି? କିନ୍ତୁ ଗୋଟେ ସମୟରେ ଅନୁରାଧା ପୌଡୱାଲ କହିଲେ ଯେ ମୁଁ ଏତେ ଭଜନ ଗାଇଲି ଯେ ମତେ କହିଦିଆଗଲା, ମୁଁ ଆଉଚ ଗୀତ ବି ଗାଇଛି, କିନ୍ତୁ ମତେ କହିଦିଆଗଲା ଯେ ଇଏ ଜଣେ ଭଜନ ସିଙ୍ଗର। ସେ ଟିକେ ମନ ଦୁଃଖ ବି କରନ୍ତି। ଆପଣ ଏମିତି ମନ ଦୁଃଖ କରନ୍ତି କି ଯେ ମତେ ଗୋଟେ ଭଜନ ସିଙ୍ଗର କହିଦିଆଯାଉଛି?
ନା, ସେମିତି କେବେ ମାନେ ଆସିନି ମନକୁ।
ଆସିନି। ତଥାପି ଆପଣଙ୍କୁ ଭର୍ସାଟାଇଲ ହବାର ଇଚ୍ଛା ନା କେବଳ ଭଜନ ଗାଇବେ ଆଉ ସିନେମାରେ କିଛି ଗୀତ ଗାଇବେ?
ନାଇଁ, ସବୁ ପ୍ରକାର ଗୀତ ଗାଇବା ପାଇଁ ସବୁ କଳାକାର ମାନଙ୍କର ଗୋଟେ ଇଚ୍ଛା ଥାଏ ଯେ
ଆପଣ ଯଦି ଆଇଟମ ସଙ୍ଗର ଗୀତ ଗାଇବା ପାଇଁ କୁହାହବ, ଗାଇବେ ନା ଗାଇବେନି?
ଗାଇବି, ଲିରିକ୍ସ ଦେଖିକି।
ଲିରିକ୍ସକୁ ଦେଖି, ଲିରିକ୍ସ ଖରାପ ଥିଲେ ଗାଇବେନି?
ଗାଇବି।
କୋଉ ଆଇଟମ ସଙ୍ଗର ଲିରିକ୍ସ ଆପଣଙ୍କୁ ଭଲ ଲାଗିଛି ଆଉ ଆପଣଙ୍କୁ ଲାଗିଛି ଯେ ମୁଁ ଯଦି ଏଇ ଆଇଟମ ସଙ୍ଗ ଗାଇଥାନ୍ତି ଭଲ ଗାଇଥାନ୍ତି? ମାନେ ଭଜନ ଗାଉଥିବା ଜଣେ ସିଙ୍ଗର କୋଉ ଆଇଟମ ସଙ୍ଗ ସହିତ ନିଜକୁ ରିଲେଟ କରେ?
ସେ ମାନେ ସେମିତି କେବେ ଭାବିନି।
ଭାବି ନାହାନ୍ତି?
ଭାବିନି।
ତଥାପି ସ୍ପିଡ ଗୀତ ଭିତରେ ଏମିତି କିଛି ଗୀତ ଅଛି କି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ? ମାନେ କାରଣ ଆପଣଙ୍କର ଟୋନାଲ କ୍ୱାଲିଟି ଯାହା ରହିଛି, ଆମେ ସ୍ଲୋ ସୁଦିଂ ସଙ୍ଗ ଶୁଣୁଛୁ।
ଆଜ୍ଞା, ସେମିତି ପର୍ଟିକୁଲାରଲି କିଛି ଗୀତ ତ ମାନେ
ନାହିଁ ନାଇଁ, କାରଣ ମୁଁ ସେଇ ଭର୍ସଟାଲିଟିଟା ଟିକେ ଇଣ୍ଟରଭ୍ୟୁ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ସୌରଭ ସବୁ ପ୍ରକାର ଗୀତ ଗାଇପାରନ୍ତି। ସୌରଭ ଭଜନ ବି ଗାଇପାରନ୍ତି, ସୌରଭ ରୋମାଣ୍ଟିକ ବି ଗାଇପାରନ୍ତି, ସୌରଭ ଡାନ୍ସ ନମ୍ବର ବି ଗାଇପାରନ୍ତି, ଯୋଉଟା ଶ୍ରେୟା ଘୋଷାଲ ପ୍ରୁଫ କରିଛନ୍ତି, ଶାନ ପ୍ରୁଫ କରିଛନ୍ତି, ସୋନୁ ନିଗମ ପ୍ରୁଫ କରିଛନ୍ତି, ଓଡ଼ିଶାରେ ହ୍ୟୁମାନ ସାଗର ପ୍ରୁଫ କରିଛନ୍ତି। ଏମିତି କିଛି ଗୀତ ଅଛି କି ସୌରଭ?
ସେମିତି ମାନେ ବର୍ତ୍ତମାନ ତ ସେମିତି ସ୍ପେସିଫିକାଲି କିଛି ଗୀତ ମୁଁ ଜାଣିପାରୁନି, କିନ୍ତୁ ଯଦି କେବେ ସୁଯୋଗ ପାଇଲି ଚେଷ୍ଟା କରିବି ସେ ଗୀତକୁ ମୁଁ ସେତିକି।
ଗାଇବା ପାଇଁ। ହ୍ୟୁମାନ ସାଗରଙ୍କୁ ଆପଣ କେମିତି ଦେଖନ୍ତି ସୌରଭ? ହ୍ୟୁମାନ ନାହାନ୍ତି, ଆମେ ତାଙ୍କୁ ବହୁତ ମନେ ପକାଉଛୁ। ଆଉ ବହୁତ ଗୁଡ଼ାଏ ସିଙ୍ଗର ଅଛନ୍ତି, କିନ୍ତୁ ହ୍ୟୁମାନ ଯିବା ପରେ ତାଙ୍କ ଜାଗା କିଏ ନବ ଆମେ ଖୋଜୁଛୁ ଏବେ ବି। ହ୍ୟୁମାନ ସାଗରଙ୍କ ଗୀତ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ। ମତେ ଲାଗେ ଯେ ଏଭଳି ଜଣେ ଆର୍ଟିଷ୍ଟକୁ ପାଇବା ଗୋଟେ ଇଣ୍ଡଷ୍ଟ୍ରି କ'ଣ ଆମ ରାଜ୍ୟ ପାଇଁ ଗୋଟେ ମାନେ ଗୋଟେ ବହୁତ ବଡ଼ ସୌଭାଗ୍ୟ, ଏଭଳି ଜଣେ ଆର୍ଟିଷ୍ଟ ଆମ ପାଖରେ।
କେବେ ଦେଖିଛନ୍ତି ହ୍ୟୁମାନ ସାଗରଙ୍କୁ? କଥା ହେଇଛନ୍ତି?
ଥରେ କଥା ହେଇଛି।
ଥରେ କଥା ହେଇଛନ୍ତି?
ସୁଯୋଗ ପାଇଛି ଥରେ କଥା।
କଣ କଥା ହେଲେ, କଣ କହିଲେ? ସେ ତ ବହୁତ କମେଡି କରନ୍ତି, ମଜା କରନ୍ତି।
ଆଜ୍ଞା।
କଣ କହିଥିଲେ ହ୍ୟୁମାନ?
ସେ ଯୋଉ ଥରେ ତାଙ୍କ ସହିତ ଦେଖା ହେଇଥିଲା, ସେଇ ଯୋଉ ଥରରେ କଥା ହେଇଥିଲି, ସେଇଥିରେ ସେ ମୋତେ ମାନେ ଏଇ ଜିନିଷଟା ହିଁ କହିଥିଲେ ଯୋଉଟା ଆମେ କଥା ହଉଥିଲୁ ଯେ ସବୁ ଟାଇପ୍ର ଗୀତ ମାନେ ଗାଇବା ପାଇଁ ମାନେ ତମ ଭର୍ସେଟିଲିଟିଟା ଦେଖିବା ପାଇଁ ଚେଷ୍ଟା କର। ଗୋଟେ ମାନେ ଏମିତି ମନୋଟନସ୍ ନ ହେଇକି ସବୁ ଟାଇପ୍ର ଗୀତ, ମାନେ ଲୋକ ଜାଣନ୍ତୁ ଯେ ହଁ, ତମେ ସବୁ ଭଳିଆ ଗୀତ ଗାଇପାରୁଛ।
ଗାଇପାରୁଛ ବୋଲି। ହ୍ୟୁମାନଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ? ହ୍ୟୁମାନ ବହୁତ ଭଲ ଭଲ ଗୀତ ଗାଇছে। ଏମିତି କିଛି ଗୀତ ଅଛି କି ଯୋଉଟା ଆପଣ ଗୁଣଗୁଣେଇ ଦିଅନ୍ତି?
ବହୁତ
କାରଣ ହ୍ୟୁମାନକୁ ଆମେ ଏତେ ଶୁଣିଲୁ, ଗୋଟେ ନୂଆ ଜେନେରେସନର ପିଲା ଏତେ ଗୀତ ଗାଇକିରି ଏତେ କମ ସମୟ ଭିତରେ ଚାଲିଯିବ ବୋଲି ଆମେ ଜାଣିପାରିଲୁନି। ସୌରଭ, ହ୍ୟୁମାନଙ୍କର କୋଉ ଗୀତକୁ, ବହୁତ ଗୀତ ଅଛି, କୋଉ ଗୀତ ଏମିତି ଅଛି କି ଆପଣ ଟିକେ ଆଜି ଗୁଣଗୁଣେଇବା ପାଇଁ ଚାହିଁବେ ହ୍ୟୁମାନଙ୍କ ପାଇଁ?
ମୁଁ ଫେରିଆ ଫେରିଆ ସାରି ମତେ ବହୁତ ବହୁତ
ମତେ ବି ବହୁତ ଭଲ ଲାଗେ। ଆଉ ଆପଣଙ୍କ ସ୍ୱରରେ ଶୁଣିଲେ ମୁଁ ବହୁତ ଖୁସି ହେବି। ମତେ ବି ବହୁତ ଭଲ ଲାଗେ। ଏଇଟା ବି ପ୍ରେମାନନ୍ଦଙ୍କ ମ୍ୟୁଜିକ। ପ୍ରେମାନନ୍ଦ ବହୁତ ଗୀତ କରିଛନ୍ତି, ନାଇଁ କି? ଟିକେ ଫେରିଆ ଫେରିଆ ସାରି ଆପଣଙ୍କ ମୁହଁରୁ, ମାନେ ମୁଁ ହ୍ୟୁମାନଙ୍କ କଣ୍ଠରୁ ଶୁଣିଥିଲି ଏଇ ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ। ମୁଁ ହ୍ୟୁମାନଙ୍କର ଏଇ ଗୀତ ରେକର୍ଡିଂ ସମୟରେ ବି ଶୁଣିଥିଲି। ମୁଁ ହ୍ୟୁମାନଙ୍କ ସ୍ତ୍ରୀ ଆସିଥିଲେ, ଏଇ ଗୀତ ଗାଇଲେ। ଆଉ ଏବେ ସୌରଭଙ୍କ ମୁହଁରୁ ଫେରିଆ ଫେରିଆ ସାରି ଶୁଣିବି ମୁଁ। ବହୁତ ବହୁ ଫେମସ୍ ଗୀତ, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର, ପ୍ରେମାନନ୍ଦ ମ୍ୟୁଜିକ, ଟିକେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋଖା, ତୋ ବିନା ସବୁ ଲାଗେ ଏକା। ଜି ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ସୌରଭ, ଆପଣ ହ୍ୟୁମାନଙ୍କ ଜାଗା ନେବେ କି?
ନା, ମାନେ
ସୌରଭ, ଆପଣଙ୍କୁ ଲାଗେ କି ସିନେମାରେ ଯେତିକି ଗୀତ ଆପଣଙ୍କୁ ମିଳିବା କଥା ସେତିକି ଗୀତ ମିଳିପାରିନି ବୋଲି? ମାନେ ଏଜ୍ ମାନେ ହେଇପାରେ ମୁଁ ବାଇସ୍ଡ ହେଇଥାଇପାରେ, ମାନେ you are one of my favourite. ତ ଅନେକ ମ୍ୟୁଜିକ ଡିରେକ୍ଟର ଯେଉଁମାନେ ଦେଖନ୍ତି, ମୁଁ ଭାବିବି ଯେ ଆପଣଙ୍କୁ ବହୁତ ଏକ୍ସପେରିମେଣ୍ଟ କରାଯାଇ ନାହିଁ କି? ବହୁତ ଡିପ୍ଲୋମାଟିକ ହୁଅନ୍ତୁନି। 26 ବର୍ଷ ବୟସ ହେଇଛି, କି ଆପଣଙ୍କୁ କଣ ଗୀତ ଦେବା ବନ୍ଦ କରିଦବ?
ନା,
ଏଇଟା ବହୁତ ଗୁଡାଏ ଚିନ୍ତା କରନ୍ତୁନି ଦୁନିଆରେ।
ମାନେ ଆକ୍ଚୁଆଲି ମୁଁ ଗୋଟେ ଭାବିନି।
ତଥାପି ଆପଣ ଭାବିନଥିବେ ଯେ ଗୋଟେ ସିନେମାରେ ଗୀତ ଗାଇବି। ଗୀତ ଗାଉଥିବା ପ୍ରତ୍ୟେକ ଲୋକ ଅନେକ ପ୍ରକାର ଚିନ୍ତା କରେ, ଆଉ ଆପଣ ବି ଚିନ୍ତା କରୁଥିବେ। ଆପଣଙ୍କୁ ଲାଗେ କି ମୁଁ ଗୁଡାଏ ସିନେମାରେ ଗୀତ ଗାଇବି, ସିନେମାର ଲିଡ ସିଙ୍ଗର ହେବି, ଏମିତି କିଛି ସ୍ୱପ୍ନ ନଥିବ ଆପଣଙ୍କର?
ସେମିତି କିଛି ନାହିଁ, କିନ୍ତୁ ସିନେମା ଗୀତ ଗାଇବା, ଗୋଟେ ବଡ ପରଦାରେ ନିଜର ମାନେ ନିଜକୁ ଶୁଣିବାଟା ଗୋଟେ ବହୁତ ଆତ୍ମସନ୍ତୁଷ୍ଟି ଦିଏ। ସେଇଟା ଖୁସି ଲାଗେ ଟିକେ।
ବଡ ପରଦାରେ କୋଉ ଗୋଟେ ହିରୋ ପାଇଁ ମୁଁ ଗୀତ ଗାଇବି ବୋଲି ଆପଣ ଭାବିଛନ୍ତି କି ଓଡିଶାରେ?
ସେମିତି ମାନେ ବାବୁସାନ ସାର୍ଙ୍କ ପାଇଁ।
ବାବୁସାନଙ୍କ ପାଇଁ।
ଆଜ୍ଞା, ଅନୁଭବ ସାର୍ଙ୍କ ପାଇଁ ଗାଇଥିଲି ରିସେଣ୍ଟଲି ଚାରିଧାମରେ।
ଗାଇଛନ୍ତି, ମାନେ ଅନୁଭବଙ୍କ ପାଇଁ ଗାଇ ଦେଇଛନ୍ତି, ବାବୁସାନଙ୍କ ପାଇଁ ଗାଇବାର ଇଚ୍ଛା ଅଛି ଆପଣଙ୍କର।